ଦି ଭଉଣୀ ଦିଟା ରାକ୍ଷୀ। भाई, आपका डिपार्टमेंट फिटलिंग है ना? कौन सा काम करते हो फिटलिंग? ତ ବାଟରେ ଆମେ ଫାଇନାଲି ଭିଜି ଗଲୁ, ପୁରା 20 ମିନିଟ୍ ପୁରା ଭିଜି ଭିଜି ଆସିଲୁ। ବର୍ତ୍ତମାନ ମୋତେ ଟିକେ ମେଡିକାଲ ଯିବା ପାଇଁ ପଡ଼ିବ। ସେ ରାଜେନ୍ଦ୍ର ଭାଇ ଦେହ କ'ଣ ଟିକେ ଖରାପ ହେଇଯାଇଛି। थोड़ा ଆମ ଓଡ଼ିଶା का लड़का आएंगे, अच्छा से देना।
Okay.
Okay. ସକାଳୁ ସକାଳୁ ଦେଖିପାରୁଥିବେ କେତେ ବଢ଼ିଆ ଖରା ପଡ଼ିଛି। ଏପଟେ ସୂର୍ଯ୍ୟନାରାୟଣ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଆଜି ସବୁ ଭଉଣୀମାନଙ୍କ ପାଇଁ ତାଙ୍କ ଭାଇମାନେ ହେଉଛନ୍ତି ରାଜା। ତ ଆଜି ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କ ପାଖରେ ବସି ରାଜା ଭଳିଆ ରାକ୍ଷୀ ବାନ୍ଧିବେ ଆଉ ତାଙ୍କ ଭଉଣୀମାନଙ୍କୁ ସବୁ ବିପଦରୁ ରକ୍ଷା କରିବା ପାଇଁ ଶପଥ ନେବେ। ତ ଏ ପବିତ୍ର ରକ୍ଷାବନ୍ଧନରେ ମୋର ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମେ ଯେମିତି ଆମ ଭଉଣୀ ପାଖରେ ରାଜା ହେଇକି ରହୁଛେ, ତ ଆଉ କାହା ଭଉଣୀ ପାଖରେ ବି ସେମିତି ରାଜା ହେଇ ରହିବା ଦରକାର। ତାକୁ ଖରାପ ନଜରରେ ନ ଦେଖିବା ଦରକାର, କାହିଁକିନା ଆମ ଭଉଣୀ ଆମ ପାଇଁ ଯେତିକି ପ୍ରିୟ, ଆଉ କାହା ଭଉଣୀ ତାକୁ ବି ସେତିକି ପ୍ରିୟ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଭଉଣୀର ରାକ୍ଷୀ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରୁ। ତ ଚାଲନ୍ତୁ ଗାଇସ୍, ଆଜି ସକାଳର ସବୁ ୱାର୍କଆଉଟ୍ ଜିମ୍ରେ ଷ୍ଟାର୍ଟ କରିବା। ତ ମୁଁ ଆସି ଜିମ୍ରେ ପହଞ୍ଚିଗଲି ଆଉ ଜିମ୍ରେ ଦୁଇ ଜଣ ଭାଇ ଅଛନ୍ତି ଫିଟଲିଂର। भाई, आपका डिपार्टमेंट फिटलिंग है ना? कौन सा काम करते हो फिटलिंग? वेल्डिंग। ତ ସି ଭାଇ ବି ୱେଲ୍ଡିଂ। ତ ଏ ଦୁଇ ଜଣ ଭାଇ ୱେଲ୍ଡିଂରେ କାମ କରୁଛନ୍ତି ଫିଟଲିଂରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଜିମ୍ ଷ୍ଟାର୍ଟ କରିବା। ତ ଜିମ୍ ବଢ଼ିଆକିରି ହେଇଗଲା ଆଉ ଦେହରୁ ଝାଳ ବି ବାହାରି ପଡ଼ିଲା। ତ ଚାଲନ୍ତୁ ଯିବା, ଡ୍ୟୁଟି ପାଇଁ ପ୍ରିପେୟାର ହବା। ଓକେ ଭାଇ, ଆତେ। ତ ମୁଁ ଗାଧେଇକି ବଢ଼ିଆକିରି ରେଡ଼ି ହେଇଗଲି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ଘରୁ ରାକ୍ଷୀ ଆସିଛି। ତ ସମସ୍ତେ ଏଠି ତ ଭଉଣୀମାନେ ଆମର ନାହାନ୍ତି, ତ ଆମେ ନିଜେ ନିଜେ ସମସ୍ତଙ୍କ ହାତରେ ନିଜେ ନିଜେ ବାନ୍ଧିବୁ। ତ ଚାଲନ୍ତୁ ନା କ'ଣ ଆକାଶ?
हाँ, ठीक है।
ଆଉ ଏଠି ଦେଖିପାରୁଥିବେ ପ୍ରଦୀପ ଭାଇ ତାଙ୍କ ରାକ୍ଷୀ ପ୍ରଥମେ ଆଣିକି ଆସିଲେଣି। କେତେଟା ଲଡୁ ଖାଇବ ଭାଇ?
ଲଡୁ ଗୋଟେ।
ତ ଏଠି ଦେଖିପାରୁଥିବେ କାଲି ମାର୍କେଟରୁ ଲଡୁ ଆସି ଥୁଆ ହେଇଛି। ତ ପ୍ରଦୀପ ଭାଇ ରହୁଛି ଦିଟା ରାକ୍ଷୀ, ଦି ଭଉଣୀ ବୋଧେ? ଦି ଭଉଣୀ ଦିଟା ରାକ୍ଷୀ। ତ ଆମ ମାନଙ୍କର ରାକ୍ଷୀ ବନ୍ଧା ବଢିଆକିରି ହେଇଗଲା। ଆଉ ଯୋଉମାନେ ଶୋଇଛନ୍ତି, ତ ସେମାନେ ଉଠିକି ରାକ୍ଷୀ ବାନ୍ଧିବେ। ତାଙ୍କ ପାଇଁ ଲଡୁ ଅଛି ଆଉ ରାକ୍ଷୀ ବି ଅଛି। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା ଯାଇ। ସକାଳ ବ୍ରେକଫାଷ୍ଟ ବଢିଆକିରି ହେଇଗଲା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଡ୍ୟୁଟିରେ ଜଏନ୍ କରିବା। ପ୍ରଦୀପ ଭାଇ, ଖାଇନା କି? ଯାଅ, ଜଲ୍ଦି ଖାଅ। ସମୟ ବର୍ତ୍ତମାନ ଦିନ 1 ଆଉ ଏବେ ହେଇଗଲା ଆମର ଲଞ୍ଚ ଛୁଟି। ତ ଆଜି ସକାଳେ ରୁମ୍ରେ ଲଡୁ ଖିଆ ହେଇଛି। ଆଜି ସୋମବାର, କ୍ୟାଣ୍ଟିନରେ ବି ଆଜି ଯାହା ହେଲେ ଗୋଟେ କିଛି ମିଠା ଆଇଟମ୍ ହେଇଥିବ। ତ ଚାଲନ୍ତୁ ଆରାମରେ ଖାଇବା। ଲଞ୍ଚ ଆଜି ବଢ଼ିଆକିରି ହେଇଗଲା ଆଉ ଲଞ୍ଚରେ ଆଜି ମିଠା ଆଇଟମ୍ ହେଇଥିଲା କଷ୍ଟର୍ଡ। ତ ଚାଲନ୍ତୁ ଯିବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 5ଟା 38 ଆଉ ବର୍ତ୍ତମାନ ଡ୍ୟୁଟି ଛୁଟି ହେଇଗଲା। ଆଉ ଆମେ ଡ୍ୟୁଟିରେ ଥିଲାବେଳେ ଆଜି ବହୁତ ଜୋର ବର୍ଷା ହେଲା। ଦେଖିପାରୁଥିବେ କେମିତି ସବୁଆଡ଼େ ପାଣି ପାଣି ହେଇଯାଇଛି। ମୁଁ ଡ୍ୟୁଟିରୁ ଆସି ବଢ଼ିଆକିରି ଫ୍ରେଶ୍ ଅପ୍ ହେଇଗଲି ଆଉ ବର୍ତ୍ତମାନ ମୋତେ ଟିକେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ସେ ରାଜେନ୍ଦ୍ର ଭାଇ ଦେହ କ'ଣ ଟିକେ ଖରାପ ହେଇଯାଇଛି, ତ ତାକୁ ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ତ ମେଡ଼ିକାଲ କାମ ବଢ଼ିଆକିରି ସରିଲା ଆଉ ଚାଲନ୍ତୁ ଟିକେ କ'ଣ ଖାଇଦେବା, ଭୋକ ବି ହେଲାଣି। ତ ଏଠି କ'ଣ କରୁଛନ୍ତି, ଗୁପଚୁପକୁ ଗୁଣ୍ଡ କରିଦେଉଛନ୍ତି ଆଉ ଗ୍ରୀନ୍ ମଟର ଆଉ ସେଉ ଆଉ ଗୋଟେ ଘୁଗୁନି ଟାଇପ୍ର କ'ଣ ଆଉ ସବୁ ମସଲା ପକେଇ ଦେଉଛନ୍ତି। ତ ଆ ନାଁ ହେଉଛି ମସଲା। ତ ଦେଖିବା କୋଉ ଭଳିଆ ଟେଷ୍ଟ ଖାଇକି। ତ ଭାଇଙ୍କ ମସଲା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଟେଷ୍ଟ। ଭାଇ ଏଠି ମଞ୍ଚୁରିଆନ ବି ବନଉଛନ୍ତି। ତ ଆମ ଓଡ଼ିଶାରେ ଯେଉଁମାନେ ଚେକପୋଷ୍ଟରେ ରହୁଛନ୍ତି, ତ ସିଏ ଆସି ଭାଇଙ୍କ ପାଖରୁ ଖାଇବ। भाई, तुम्हारा नाम क्या है?
अमरीश।
अमरीश। थोड़ा हम उड़ीसा का लड़का आएंगे, अच्छा से देना।
हाँ, ओके।
ଓକେ, ଠିକ। ତ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବସ ଜଲ୍ଦି। ତ ବାଟରେ ଆମେ ଫାଇନାଲି ଭିଜି ଗଲୁ ପୁରା, 20 ମିନିଟ୍ ପୁରା ଭିଜି ଭିଜି ଆସିଲୁ। ତ ଦେଖିପାରୁଥିବେ ବର୍ଷା କୋଉ ଭଳିଆ ହେଉଛି। ଆଉ ବର୍ଷାରେ ଟମି ଆସି ଏଠି ଶୋଇଛି, ହରି ଭାଇ ତାକୁ ଖାଇବା ପାଇଁ ଦଉଛି। क्या हरि भाई, टमी की खिला रहे हो?
खिला रहे वो ज़्यादा दिन हो गए।
ଏଠି ଦେଖିପାରୁଥିବେ ବର୍ଷାରେ କୋଉ ଭଳିଆ ଯୁଗାଡ଼ ଲଗେଇ ଭାଇମାନେ ସବୁ ଆସୁଛନ୍ତି। ମାନେ ହେଲେ ସବୁ ଲୋକାଲ ପିଲା। ତ ବର୍ଷା ଏତେ ଜୋର ହଉଛି ଯେ ଏମାନେ ଯାଇପାରୁନାହାନ୍ତି, ଆମ କ୍ୱାର୍ଟର୍ସରେ ଆସି ଅଛନ୍ତି। कितना बजे ड्यूटी कंप्लीट हुआ आपका?
7:30।
7:30, 7:30। ଏବେ ହେଇଗଲାଣି 8:30, କିନ୍ତୁ ଏପର୍ଯ୍ୟନ୍ତ ଏମାନେ ଅଛନ୍ତି। ତ ବର୍ଷା ସେମିତି କଣ୍ଟିନ୍ୟୁ ଚାଲିଛି। ତ ଏଠିକାର କ୍ଲାଇମେଟ୍ ହେଉଛି ସେଇଆ, କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, କେତେବେଳେ ଝଡ଼ି ହେବ, କିଛି ବି ଠିକ୍ ଠିକଣା ନାହିଁ। ଓକେ ଭାଇ, बारिश खत्म होने के बाद आराम से जाना।
ठीक है।
ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଯାଇ ଖାଇବା। ଆଉ ଏଠି ଦେଖିପାରୁଥିବେ ଦିଲ୍ଲୀପ ଭାଇ ଡ୍ୟୁଟି ଯାଇଥିଲେ, ଆସି ଖାଉଛନ୍ତି। ଦିଲ୍ଲୀପ ଭାଇ, ଖାଇବା କେମିତି ହେଇଛି?
ଭଲ।
ତ ଆଜି ରାତିରେ ଖାଇବା ହେଇଛି ରୁଟି, ଭାତ ଆଉ ମିକ୍ସ ଭେଜ୍ ସବଜି ଗୋଟେ ଆଉ ଦହି। ତ ଚାଲନ୍ତୁ ଖାଇବା। ରାତି ଖାଇବା ବଢ଼ିଆ କିରି ହେଇଗଲା। ଆଉ ଖାଇସାରିଲା ପରେ ଆଜି ଆଉ ୱାର୍କଆଉଟ୍ ହେଇପାରିବନି, କାହିଁକିନା ଏବେ ବି ବର୍ଷା ସେମିତି ହେଉଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।